ବିଦାୟ ଦିବସ ରଜନୀ, ଜଳ ଇନ୍ଧନ ଶାନ୍ତି ସୌର୍ଯ୍ୟ ଭୀମା ଯିଏ ବିରାଟ ରାଜ୍ୟରେ।
ଲୁହ ଝରି ଝରି ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। ଏଣେ ଗଲ ସ୍ୱାମୀ ତୁମ ଦେଖା ନୁହେଁ, ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। ସ୍ୱାମୀ। ଥରେ କୋମଳ କଲିଜା ବିକଳରେ ମୋର ନିଶା ଚୋରି ଗଣେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ବାରି ନୁହେଁ, ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ।
ସତୀ, ବିଧାତାର ବିଚିତ୍ର ବିଧାନ। ହେ ବୀର ବୀରେନ୍ଦ୍ର, କ୍ଷତ୍ରିୟ ବୃଷଭ, ଯାହାର ଶକ୍ତି ହୁଙ୍କାରେ ସଂକୁଚେ ଧରଣୀ, ଯାହାର ବିପ୍ଳବୀ ଗର୍ଜନେ ଭୟଭୀତ ବୀରବର୍ଗ, ସେଇ ବୀର।
ବୀର ଆଜି କଳା ପ୍ରଲପିତ ଗୃହେ କରିଛି ଶୟନ। ଉଠ, ଉଠ ସ୍ୱାମୀ, ଏଇ ସତୀର ସତୀତ୍ୱ ରକ୍ଷା କର ସ୍ୱାମୀ।
ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ମୋହିନୀ ରବ। ପାଞ୍ଚାଳିର ଡାକ ଘୃଣା କର ବୀରା, କିଚକ ଯେ ମାଗେ ପ୍ରୀତି ଦାନ ହେ ସ୍ୱାମୀ ମୋର, କିଚକ ଯେ ମାଗେ ପ୍ରୀତି ଦାନ। ଉଠ, ଉଠ ସ୍ୱାମୀ।
କିଏ ଲୋ ଡାକିନି ତୁହି? ପ୍ରେତ କଙ୍କାଳିନୀ କିମ୍ବା ନର ପିଶାଚିନୀ? ନିଦ୍ରା ଭାଙ୍ଗି ଭୀମସେନ ଦେଲୁ ଜାଗରଣ।
ଭାଙ୍ଗିନି ମୁଁ ନୁହେଁ ପ୍ରାଣପ୍ରିୟ, ଚାହିଁ ଦେଖ, ଚାହିଁ ଦେଖ ଥରେ ସ୍ପଷ୍ଟ ଭାବେ ଅଶୁଭର ନୟନେ ସୟନ୍ଦ୍ରୀ।
ଏ ସୟନ୍ଦ୍ରୀ, ପ୍ରେମର ପିତୁଳି ମୋର ମୂର୍ତ୍ତିମାନ ରତି, କୁହ ମୁକ୍ତ କଣ୍ଠେ କି ହୋଇଛି ତବ? ଏ କଣ ସୈନ୍ଦ୍ରୀ, ଚକ୍ଷୁରେ ତୁମ ଲୋକତର ଧାର ବହି ଯାଏ ଅଶ୍ରୁ ବୈତରଣୀ। କହ, କହ ଦେବୀ, କହ ଦେବୀ, କେ କରିଛି ଅନିଷ୍ଟ ତୁମ୍ବର? ହୋଇବ ତୁଆଲ କାମ ବଳେ ପ୍ରବସିଲେ ବୃକୋଦର ପାଶେ।
ନା ନା, ଚାହିଁ ନାହିଁ ଯାଜ୍ଞସେନୀ ପ୍ରୀତିର ସକିଳି। ଶୁଣ ପ୍ରିୟେ, ଥରେ ଅନ୍ତର ବେଦନା ଚଳ କେଳି ଦିନ ନବର ଗର୍ଭରେ ରୂପେ ମୋର ବିଲେପିଲା ବିରାଟ ଶାଳକ କାମେ ହୋଇ ଯାକ୍ଷୁ ମନ୍ଦି ସର୍ବାନ୍ୟାୟରେ ମତେ କଲା ବଳାତ୍କାର। ତେଣୁ କଣ୍ଟା ରଖି ଆସିଅଛି ବିହଙ୍ଗିନୀ ପରି, ଆଉ ମୁକ୍ତି ନାହିଁ ସ୍ୱାମୀ।
ଅବାକିର ଦର୍ପତି କିଚକ କେଶରୀ ଘରଣୀ ଶସ୍ୟ ପଳାଇ ତୁ ଆସ, ମୁକ୍ତ ଫେରି ସମ୍ମୁଖେ ଗର୍ଜେ ଦଣ୍ଡାୟମାନ। ଏତେ ଦିନେ ରଣବାହୁ ଉଠିଛି ହୁଙ୍କରି, ରକ୍ଷା ନାହିଁ ଆଉ ତୋର ଏ ଭୀମ କବଳରୁ। ଶୁଣ ସୈନ୍ଦ୍ରୀ, କି କହିଲେ ଧର୍ମଦେବ ଶୁଣିଏ ଦୁଷ୍କର୍ମ?
କହିଛନ୍ତି ଧର୍ମଦେବ, ଶୁଣ ବୃକୋଦର, କୁହ ଯାଇ ଭୀମ ପାଶେ, ଏହା ନିଶ୍ଚୟ କରିବ ପ୍ରତିକାର।
ତେବରେ କାମାନ୍ଧ କିଚକ, ଶୁଣ ତମେ ଆତ୍ମଗର୍ଭ ବର। ଶତ ଶିବ ଶତ ବିଷ୍ଣୁ ବାୟୁ ଦିବାକର ଆଦି ଛିଡ଼ା ହେଲେ ସବକ୍ଷେତ ହର, ତଥାପି ପରିତ୍ରାଣ ନାହିଁ। ଆଜି ଏ ଭୀମ ଅସ୍ତୁ। ଦିଅ କୃଷ୍ଣ, ପିନ୍ଧାଇ ଦିଅ ତମ ବସ୍ତ୍ର ହସ୍ତ ବଦନରେ, ପରିଧାନ କରି ଭୀମ ନାରୀର ଅମ୍ବର ଚଳିଯିବ ବାୟୁ ଭଳି କିଚକ ନିଧନେ।
ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ତୋ ନୀଳ ଢେଉ ଚିରି ମୋ ସପନ ଫେରେ, ତୋ ନୀଳ ଢେଉ ଚିରି ମୋ ସପନ ଫେରେ, ତୁ ଜାନା ରେ ଜାନା ରେ ଫେରେ। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରେ। କରି ମନ ଅଭିମାନ ପ୍ରିୟ ଭାଙ୍ଗିବ ସପନ, ସବୁ ଫଗୁଣ ଯାଇଛି ନେଇ ମୋ ଆଖିରେ ଲୁହ ଦେଇ। ଦିନ ପରେ ଗୋଟେ ଦିନ ଲାଗେ ବରଷ ସମାନ, ସବୁ ଥାଇ ପୁଣି କିଛି ନାହିଁ, ବଞ୍ଚିବାର ମାନେ ନାହିଁ। ସେ ରହିଲା ସେ ପାରି, ମୁଁ ରହିଲି ଏ ପାରି, ସେ ରହିଲା ସେ ପାରି, ମୁଁ ରହିଲି ଏ ପାରି, ମୁଁ ବଞ୍ଚିଛି ରେ ପ୍ରୀତି ମରି ମରି। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଥିଲା ସରଗର ପରି ସେ ତ ଅତି ସୁକୁମାରୀ, ହୀରା ନୀଳା ନୁହେଁ ତାର ସରି, ମେଘ ସାଥେ କି ମୟୂରୀ। ଛାତି ଚମକି ଉଠୁଛି, ହାତ ଠାରି ସେ ଡାକୁଛି, କାନେ କହୁଛି ସେ ଧୀରେ ଧୀରେ, ଜହ୍ନ ରାତି କୃଷ୍ଣ ଏଇ ସୁଖ ସବୁତକ ଦେଇ ଶତ କୋଟି ପକ, ଏଇ ସୁଖ ସବୁତକ ଦେଇ ଶତ କୋଟି ପକ, ତୁ ଚାଲିଗଲୁ ମତେ ପର କରି। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଏ ଲହରୀ ରେ ଲହରୀ ରେ ଲହରୀ।
ନିର୍ଭୀକେ ରୁହ ତୁମେ ରୋଷେଇ ଶାଳରେ।
ସବୁ ତ ତୁମର ଲୀଳା, ହେ ନୀଳାମୟ। ଏଇ ପାଣ୍ଡବଙ୍କ ବନବାସ ହୋଇ ନାହିଁ ଶେଷ। ଆଉ କେତେ ଦିନ ପ୍ରଭୁ ଢାଳୁଥିବେ ଆଖିରୁ ଅଶ୍ରୁଜଳ, ବହିଯାଏ ବୈତରଣୀ। ହେ ପ୍ରଭୁ, ତୁମ କରୁଣା ନାହିଁ କି ହତଭାଗ୍ୟ ପାଣ୍ଡବଙ୍କ ପାଇଁ? ହେ ପ୍ରଭୁ, ଏତିକି କରୁଛି ମିନତି, ସ୍ୱାମୀ ମୋର ଯୁଦ୍ଧେ ଜୟ କରି ଯେପରି ସର୍ବକୁଶଳରେ ଆସିବ ଫେରାଇ। ହଁ ପ୍ରଭୁ, ସ୍ୱାମୀ ମୋର ଜୟ ଯୁଦ୍ଧ କରି ଯେପରି ସର୍ବକୁଶଳରେ ଆଣିବ ଫେରାଇ।
କିଚକ, ଏତେ ଦିନେ ରଣବାହୁ ଉଠୁଛି ଗରଜି, କଣ୍ଟ ଦେଇ ଦ୍ରୌପଦୀକୁ ସଜାଇଛେ ନାଟକ ମନ୍ଦିର। ଆଜି ମୋ ଠାରୁ ଆଦାୟ କରିବୁ ପ୍ରାଣୟ ଦାମ୍ପତ୍ୟ। ଆସୁ ଆସୁ ସେ କାମାନ୍ଧ କିଚକ।
ମନୁଆରେ ପ୍ରୀତି ନିଶା ବଡ଼ ଟାଣରେ, ନାରୀ ନିଶା ବଡ଼ ଟାଣ କିଚକରେ ପ୍ରେମ ନିଶା ବଡ଼ ଟାଣରେ, ନାରୀ ନିଶା ବଡ଼ ଟାଣ। ଆକାଶରୁ ଗୃହା ଉଡ଼ି ଆସି ମୁଣ୍ଡେ ପ୍ରହାର ଦେଲାଣି ମାରି, ଆସିବା ପଥରେ ସର୍ପ ଫଣା ଦେଖି ତଥାପି ନ ପାରୁ ବାରି। ହାତ ଖଣ୍ଡା ଖଣ୍ଡି ଆଣ୍ଠୁ ଆଘାତରେ, ହାତ ଖଣ୍ଡା ଖଣ୍ଡି ଆଣ୍ଠୁ ଆଘାତରେ ରକ୍ତ ହେଲାଣି
ବିଳମ୍ବ ହୋଇଗଲା ନା? ହେ ଅନ୍ଧମୟ ରାତିରେ ମୋ ଜ୍ୟୋତିବ କୋଉଠି ଦେଖି ପାରୁନି। ଆରେ ଆସ, ଆରେ ତମେ କହିଥିଲ ପରା ଅଧରାତ୍ର ସମୟରେ ମୋ ସହିତ ହେବ ସ୍ୱାମୀ ସମତୁଲ। ଆରେ ଆସ, ଆରେ ଆସ ନା।
ଆସିବାର ବିଳମ୍ବ ଦେଖି। ଭୀମର ସହିତ।
ଅପ୍ରମିତ ବଳ ଯେ ତୁମର ସୈରେନ୍ଦ୍ରୀ।
ସୈରେନ୍ଦ୍ରୀ, ହେ କି ତମ ଅପ୍ରମିତ ବଳ ସୈରେନ୍ଦ୍ରୀ।
ସୟନ୍ଦ୍ରୀ ନୁହଁରେ ପାପାତ୍ମା ଲମ୍ପଟ କିଚକ। ଡାକ ଡାକ ଡାକରେ କୁଳାଙ୍ଗାର, ଭୀମ ହସ୍ତ ତତେ ଆଜି ରକ୍ଷା କରିବ କିଏ? ଆସ ଆସ ବାୟୁ, ଆସ ଇନ୍ଦ୍ର ବଜ୍ର ମୁଷ୍ଟ୍ୟ। ହେ ଅନଳ ତପନ ବରୁଣ କୁମାର ଦଶ ଦିଗପାଳ, ହେ ତୋର ଭୀଷଣ କିନ୍ନର ଗନ୍ଧର୍ବାଦୀ ଚରାଚର ପ୍ରାଣୀ, ଭୂତ ସର୍ବେ ଝଡ଼ ବେଗେ ଝଡ଼ ବେଗେ ଭୀମ ସନ୍ନିଧାନେ ଆସ। ନିଜେ ଶିବ ଶମ୍ଭୁ ମୋ ଶକ୍ତି ନେଇ ଆସ ତୁମେ ପରଶୁରାମ ହୋଇ ଜାଗ ବୀର ଦର୍ପେ ସମ୍ମୁଖେ ମୋହର। ଆସ ତୁମେ କିଚକର ଶହ ଶହ ଭାଇ, ତଥାପି ପରିତ୍ରାଣ ନାଇଁ ଆଜି ଭୀମ ହସ୍ତୁ।
ଦେଖିପାରୁଛ କୁନ୍ତ, ଏଇ ଚାହଁ, ଅରାର ଉପରେ ଅମେଧ ରହିଛି ବତୁଳ ଆକାର।
ବୁଝିନାହ ମତ୍ସ୍ୟେଶ୍ୱର, ସୈନ୍ଦ୍ରୀଙ୍କ ଅତ୍ୟାଚାରେ ଶାଳକ ତୁମର ଗନ୍ଧର୍ବଙ୍କ ସଂଘର୍ଷଣେ ଲଭିଅଛି ମୃତ୍ୟୁ।
ଓ ହଁ ରେ କିଚକ, ଶୁଣି ତୋର ମରଣ ବାରତା, ଦଣ୍ଡ ସାଜି ଆସିବ କି ତ୍ରିଗତ ରାଜନ, ସେ ସମୟ କେହି ଆଉ ହୋଇବ ସହାୟ।
ଧର ମତ୍ସ୍ୟ ଅଧିପତି ଶବ ସଂସ୍କାର କରିବା ଶ୍ମଶାନ ପଦାରେ।